ଆସ୍କାର ବିଜୁ ଜନତା ଦଳର ସାଂସଦ ଶ୍ରୀମତୀ ପ୍ରମିଳା ବିଶୋଇ। ମା, ପ୍ରଥମେ ତ ଗଣତନ୍ତ୍ରର ସବୁଠୁ ବଡ଼ ମନ୍ଦିର ଆପଣଙ୍କ ପଛକଡ଼େ ଅଛି, ନମସ୍କାର ଟିକେ କରନ୍ତୁ। ଗଣତନ୍ତ୍ରର ମନ୍ଦିରକୁ ମା ନମସ୍କାର କରିଛନ୍ତି। କେମିତି ଲାଗୁଛି ଚେରମରିଆ ଗାଁରୁ, ଆସ୍କାରୁ 15 ଲକ୍ଷ ଲୋକଙ୍କର ପ୍ରତିନିଧି ହୋଇ ଆଜି ପାର୍ଲାମେଣ୍ଟରେ ପହଞ୍ଚିଛନ୍ତି ଆପଣ?
ବହୁତ ବହୁତ ଖୁସି ଲାଗୁଛି। ଆମର ନବୀନ ବାବୁକୁ ବହୁତ ବହୁତ ନମସ୍କାର। ତାଙ୍କ ସହଯୋଗରେ ମୁଁ ଆଜି ଏ ଦିଲ୍ଲୀ ଦରବାରକୁ ଆସିପାରିଛି। ମା ଭଉଣୀଙ୍କ ସହଯୋଗରେ ବହୁତ ଭୋଟ ପାଇପାରିଲି। ସେମାନଙ୍କୁ ଯେମିତି ସାହାଯ୍ୟ କରିବେ ଆମ ନବୀନ ବାବୁ, ତାଙ୍କୁ ବହୁତ ମୋର ନମସ୍କାର। ମା ମାନେ ପଛକୁ ଥିଲେ ଆଗକୁ ଆଣିପାରିଛି। ଆହୁରି 70 ଲକ୍ଷ ମହିଳା ମା ମାନଙ୍କୁ ଆଗକୁ ଆଣିବା ପାଇଁ ମୁଁ ବହୁତ ଇଚ୍ଛା କରି ଖୁସି ମନ ଆନନ୍ଦରେ ଦିଲ୍ଲୀ ଦରବାରକୁ ଆସିପାରିଛି।
ମା, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବା ପରେ ପଞ୍ଚମ ଥର ପାଇଁ ସିଏ କରିଛନ୍ତି ଯେଉଁ SHG group, ଯେଉଁଥିରେ କି ଆପଣ 70 ଲକ୍ଷ ମହିଳାଙ୍କୁ ଆଗକୁ ଆଣିଛନ୍ତି, 5000 କୋଟି ଟଙ୍କାର ବଜେଟ୍ ଆଉ 1000 କୋଟି ଟଙ୍କାର ବିଜନେସ୍ ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି। ସେଇଟାକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି ଆଉ ମା ମାନଙ୍କର କେଉଁ ହିସାବରେ ଉନ୍ନତି ହେବ ବୋଲି SHG ମହିଳାମାନଙ୍କର ବୋଲି ଆପଣ ଭାବୁଛନ୍ତି?
ଆମର ମା ମାନେ କୌଣସି ବିଜନେସ୍ କରିପାରିବେ, ଯାହା କ୍ଷେତ୍ରରେ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ଆମ ନବୀନ ବାବୁ ବହୁତ ସହଯୋଗ ମା ମାନଙ୍କୁ କଲେ, ସେମାନଙ୍କୁ ଆହୁରି ଆଗକୁ ନେବା ପାଇଁ ମୋର ଗୌରବ, ଆଗ୍ରହ, ବହୁତ ଖୁସି।
ମା, ଏଇ ଯେଉଁ 1000 କୋଟି ଟଙ୍କାର ବିଜନେସ୍, ଆପଣମାନେ ଯେମିତି ଗାଁ ଗଣ୍ଡାରେ ବୁଲି 70 ଲକ୍ଷ ମହିଳାଙ୍କୁ ଏକାଠି କରିଛନ୍ତି, ସେ ବଡ଼ିଠୁ ଆରମ୍ଭ କରି ଇଏ ପାମ୍ପଡ଼ ପର୍ଯ୍ୟନ୍ତ 1000 କୋଟି ଟଙ୍କାର ବିଜନେସ୍ ତାଙ୍କଠୁ ଆସିବ ବୋଲି ସବୁ କଲେକ୍ଟରଙ୍କୁ ନବୀନ ବାବୁ ନିର୍ଦ୍ଦେଶ ଦେଇଛନ୍ତି। ସେଇଟାକୁ ଆପଣ କେଉଁ ହିସାବରେ ମହିଳାମାନଙ୍କ ପାଇଁ କ'ଣ ସମ୍ବାଦ ଦେବେ?
ମା ମାନେ ପରିବା ଚାଷ କରିପାରିବେ, ବଢ଼ି, ପାମ୍ପଡ଼, ଯାହା କିଛି ଆଚାର ଏସବୁ କରିପାରିବେ। ସେସବୁ ସଂସ୍ଥା କରି ଆଗକୁ ଯିବା ପାଇଁ ସେମାନଙ୍କୁ ମୁଁ ସାହାଯ୍ୟ କରି ଆଗକୁ ନେବି।
ନବୀନ ବାବୁଙ୍କର ଏଇ ଯେଉଁ ଆଶୀର୍ବାଦ 1000 କୋଟି ଟଙ୍କାର, ସେଇଟାକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି ଓଡ଼ିଶାର ମହିଳାମାନଙ୍କ ପାଇଁ?
ସେମାନେ ଯାହା କିଛି କାମ କରିପାରିବେ, ସବୁ ସହଯୋଗରେ ଆଗକୁ ଯାଇପାରିବେ। ସେମାନେ ହେଲେ ବହୁତ ଖୁସିରେ ଯାହା କିଛି ସେ ଟଙ୍କାରେ କାରବାର କରିପାରିବେ ବୋଲି ମୋର ବହୁତ ଖୁସି।
ମା, ଆଉ ଗୋଟିଏ କଥା, ଆସ୍କା ଆପଣଙ୍କର ନିର୍ବାଚନ ମଣ୍ଡଳୀ, ଆସ୍କାରେ ସେ କୃଷକମାନଙ୍କର ହଉ, ମହିଳାମାନଙ୍କର ହଉ, ସମସ୍ୟା ବହୁତ ଅଛି। ବହୁତ ନବୀନ ବାବୁ ଦୂରେଇ ସାରିଲେଣି, ଆହୁରି ଅଛି। ଆପଣଙ୍କର କ'ଣ ଅଛି କୃଷକମାନଙ୍କ ପାଇଁ, ଆସ୍କା ଲୋକଙ୍କ ପାଇଁ କ'ଣ କରିବେ?
ଆମର ଆସ୍କା ଲୋକ ପାଇଁ ବହୁତ ମେଡ଼ିକାଲରେ ଅସୁବିଧା ହେଉଛନ୍ତି। ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଅସୁବିଧା ଭୋଗୁଛନ୍ତି। ସେ ରେଳ ବ୍ରହ୍ମପୁରରୁ ଆମର ଫୁଲବାଣୀ ପର୍ଯ୍ୟନ୍ତ ରେଳ ଯିବା ପାଇଁ ଚାହୁଁଛନ୍ତି। ସେ ବନ୍ୟା ବାତ୍ୟାରୁ ଚାଷୀ ଭାଇମାନେ କ'ଣ ବହୁତ କ୍ଷତିରେ ପଡ଼ୁଛନ୍ତି। ଚାଷୀ ଭାଇମାନଙ୍କୁ ପାନୀୟ ଜଳ ସବୁ ସୁବିଧା କରିବା ପାଇଁ, ଚାଷୀମାନଙ୍କର ଦୁଃଖ ନିବାରଣ କରିବା ପାଇଁ ମୁଁ ଚାହୁଁଛି।
ମା, ପ୍ରଥମ ଥର ପାଇଁ ନବୀନ ବାବୁ ଆପଣଙ୍କୁ ହେଲିକପ୍ଟରରେ ବସେଇଥିଲେ, ବର୍ତ୍ତମାନ ବ୍ୟୋମଯାନରେ ବସିକି ଆପଣ ଦିଲ୍ଲୀ ଆଇଲେ, କେମିତି ଲାଗିଲା? ପୂର୍ଣ୍ଣ ବାବୁ ସାଙ୍ଗରେ ଅଛନ୍ତି, ଭାଇମାନେ ଅଛନ୍ତି ସାଙ୍ଗରେ।
ବହୁତ ଖୁସି ଲାଗିଲା। ଭାଇମାନଙ୍କୁ ବହୁତ ଧନ୍ୟବାଦ। ମୋ ପ୍ରତି ତାଙ୍କେ ବହୁତ ସାହାଯ୍ୟ କରି ମୋତେ ଆଜି ତାଙ୍କେ ସଙ୍ଗରେ ଧରିକିରି ଦିଲ୍ଲୀ ଦରବାରରେ ପହଞ୍ଚେଇ ପାରିଛନ୍ତି।
ମା, ମୋର ଆଉ ଗୋଟିଏ ପ୍ରଶ୍ନ। ସମସ୍ତେ କହୁଛନ୍ତି ଆପଣ ଆସିଛନ୍ତି, ହିନ୍ଦୀ କହିପାରିବେନି, ଇଂଲିଶ କହିପାରିବେନି। ସେମାନେ ବୋଧେ ଭୁଲି ଯାଇଛନ୍ତି ଓଡ଼ିଆ ବି ଗୋଟେ ଭାଷା ପାର୍ଲାମେଣ୍ଟରେ ଅଛି। ସେଇମାନଙ୍କୁ ଆପଣ କେମିତି ଆଶୀର୍ବାଦ ଦେବେ?
ମୁଁ ଓଡ଼ିଆ ଭାଷାରେ ଯାହା କିଛି ଆଶୀର୍ବାଦ ଦେବି। ମୁଁ ଓଡ଼ିଆ ମା, ଓଡ଼ିଆ ମାଟିରେ ଜନ୍ମ ଆମର, ଓଡ଼ିଆ ମାଟିରେ ମୁଁ ଗୋଟିଏ ଚାଷୀ ମା, ଗରିବ ମା। ସେମାନଙ୍କୁ ମୁଁ ସମସ୍ତଙ୍କୁ ଓଡ଼ିଆ ଭାଷାରେ ଆଗ କହିବି।
ଓଡ଼ିଆ ଭାଷାରେ ଆପଣ କହିବେ ପାର୍ଲାମେଣ୍ଟରେ, ଓଡ଼ିଆ ଭାଷାର ଯେଉଁ ପ୍ରୋବ୍ଲେମ୍ ଅଛି ସେଗୁଡ଼ିକ କହିବେ, ଟ୍ରାନ୍ସଲେଟ୍ ହେବ। ମା, ମୋର ଆଉ ଗୋଟିଏ ପ୍ରଶ୍ନ। ମୋର ବି ମା ଅଛି, ସମସ୍ତଙ୍କର ମା ଅଛି, 4 କୋଟି ଜନତାଙ୍କର। ସେଇ ମହିଳାମାନଙ୍କୁ ଆପଣ କ'ଣ କହିବେ? ଆପଣ ଗାଁରେ ରହି ପୂଜା କରୁଥିଲେ ମହିଳାମାନଙ୍କୁ, ଯେମିତି ଜଙ୍ଗଲ ତିଆରି କରୁଥିଲେ, ମହିଳାମାନଙ୍କୁ କରୁଥିଲେ, ସେଇ ମାଆମାନଙ୍କୁ, ସମସ୍ତ ଓଡ଼ିଶାର ମାଆମାନଙ୍କୁ, ଭଉଣୀମାନଙ୍କୁ ଆପଣଙ୍କର କ'ଣ ସମ୍ବାଦ ରହିବ?
ମୁଁ ସମସ୍ତ ଓଡ଼ିଶାର ମାଆମାନଙ୍କର, ଭାଇମାନଙ୍କର ଗୋଟିଏ ମା। ସେ ମା ସମସ୍ତଙ୍କର ସହଯୋଗ କରି ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଚାହୁଁଛି।
ଆମ ସାଙ୍ଗରେ ଥିଲେ ଆସ୍କାର ସାଂସଦ MP ପ୍ରମିଳା ବିଶୋଇ ମ୍ୟାଡ଼ାମ, ଯାହାଙ୍କର କହିବା କଥା ନବୀନ ପଟ୍ଟନାୟକଙ୍କର ପ୍ରୋତ୍ସାହନ ଏବଂ ଓଡ଼ିଶାବାସୀ ଏବଂ ଆସ୍କାବାସୀଙ୍କର ଯେଉଁ ସମ୍ମାନ ରହିଛି, ଯେଉଁଭଳି ଭାବରେ ତାଙ୍କୁ ଭୋଟ ଦେଇ ସେ ପାର୍ଲାମେଣ୍ଟକୁ ପଠାଇଛନ୍ତି, ଯେଉଁଠିକି ଭାଷା ତାଙ୍କ ପାଇଁ ଗୋଟେ ସମସ୍ୟା ହେବନି। କାରଣ ସମସ୍ତେ ଜାଣି ରଖିବା କଥା, ଓଡ଼ିଆ ଭାଷାରେ ମଧ୍ୟ ପାର୍ଲାମେଣ୍ଟରେ ପ୍ରଚଳିତ ଏବଂ ତାଙ୍କ କଥାକୁ ଟ୍ରାନ୍ସଲେଟ୍ କରାଯାଇପାରିବ ଏବଂ ସିଏ ଓଡ଼ିଶାର ମାଟିର ସମସ୍ତ ଜନତାଙ୍କ ପାଇଁ ଏବଂ ଆସ୍କା ଜନତାଙ୍କ ପାଇଁ ଯାହା କିଛି ସମ୍ଭବ ହେବ, ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଏବଂ ଓଡ଼ିଶା ଆସ୍କାବାସୀଙ୍କର ଆଶୀର୍ବାଦରେ ସେଗୁଡ଼ିକ ସୁଚାରୁ ରୂପରେ ସେ ପାର୍ଲାମେଣ୍ଟରେ ଭାଗ ନେଇପାରିବେ, କାମ କରିପାରିବେ ଏବଂ ଆସ୍କାର ଉନ୍ନତି କରିପାରିବେ, ଓଡ଼ିଶାର ଟେକ ରଖିବେ ବୋଲି ତାଙ୍କର ଆଶା ଏବଂ ବିଶ୍ୱାସ।